ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଆଶା କରୁଛି ଯେଉଁମାନେ ସେସବୁ ମକ୍ ଟେଷ୍ଟ ଦେଖୁଛ, ନିଶ୍ଚୟ ଭଲ ଲାଗୁଥିବ। ଆଉ ଯେଉଁମାନେ ସେସବୁ ମକ୍ ଟେଷ୍ଟ ଦେଖିପାରିନ, ସେମାନଙ୍କ ପାଇଁ ଡିସ୍କ୍ରିପ୍ସନରେ ସେଇ ସବୁ ମକ୍ ଟେଷ୍ଟର ଲିଙ୍କ୍ ଦେଇଦେଉଛି। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ଆଜି ଦେଖିବା ମ୍ୟାଥମେଟିକ୍ସର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟି ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ନମ୍ବର 2। ଏଥିରେ ପରୀକ୍ଷାରେ ପଡ଼ିବା ଭଳି ସମୁଦାୟ 20ଟି ପ୍ରଶ୍ନ ଅଛି। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତେ କିଏ ସ୍କୋର କରିପାରୁଛ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଜିର ମକ୍ ଟେଷ୍ଟର ପ୍ରଶ୍ନ ସବୁ ଡିସ୍କସନ୍ କରିବା ପୂର୍ବରୁ ଟିକେ ଦେଖିନିଅ, ଆମେ ମ୍ୟାଥମେଟିକ୍ସର ଏତେ ସାରା ଭିଡ଼ିଓ କରିଛେ, କେଉଁ ଚାପ୍ଟରରୁ କେଉଁ ଭିଡ଼ିଓ କରିଛେ ଜାଣିବା ପାଇଁ ଟିକେ ଜୁମ୍ କରିନିଅ। ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରିବା ପାଇଁ ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ନୋଟ୍ କରିନିଅ। ଆଉ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇନେଉଛି। ସେଥିରେ ଯାଇ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଅ, ଯେଉଁଥିରେ PDF ସବୁ ଆସୁଛି, ଏଇସବୁ ଯେଉଁ ମକ୍ ଟେଷ୍ଟ ଆମେ ଡିସ୍କସନ୍ କରୁଛେ। ଏବେ ଆସ ଡିସ୍କସନ୍ କରିବା ଆମର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ ଅପସନ୍ ଚୁଜ୍ କର, କେଉଁ ଅପସନ୍ଟା ଏ ପ୍ରଶ୍ନର ଠିକ୍ ଉତ୍ତର। ଡିସ୍କସନ୍ ପରେ ଠିକ୍ ବା ଭୁଲ ଚିହ୍ନ ମାରିବ। ସବୁ ପ୍ରଶ୍ନରେ ଏମିତି ହିଁ କରିବ। ଦେଖ, ଦେଇଛି length of a rectangular park is 835 meter and breadth is 234 meter. Rectangular park ମାନେ ପାର୍କଟା ଆୟତାକାର। ରେକ୍ଟାଙ୍ଗଲ ମାନେ ଆୟତକ୍ଷେତ୍ର, ରେକ୍ଟାଙ୍ଗୁଲାର ପାର୍କ ମାନେ ଆୟତାକାର ପାର୍କ। ତାହେଲେ ପାର୍କଟା କେମିତି ହେଇଥିବ? ଏମିତି ହିଁ ହେଇଥିବ। ଆୟତାକାର ପାର୍କର ଲେନ୍ଥ ମାନେ ଦୈର୍ଘ୍ୟ ଦେଇଛି 835 ମିଟର। ମାନେ ଏଇ ସାଇଡଟା, କୋଉ ସାଇଡଟା ଦେଖ, ଏଇ ଯୋଉ ଲେନ୍ଥ, ଏଇ ସାଇଡଟା ହିଁ 835 ମିଟର ବା ଏଇ ସାଇଡଟା 835 ମିଟର। ଆଉ ବ୍ରେଡଥ ମାନେ ଓସାର, ପ୍ରସ୍ଥ ମାନେ ଏଇପଟ ସାଇଡ ବା ଏଇପଟ ସାଇଡଟା ହେଉଛି 234 ମିଟର। ଆଉ କ'ଣ ଦେଇଛି? Sujata takes three rounds of the park, ମାନେ ସୁଜାତା ତିନି ରାଉଣ୍ଡ ମାରିଛି ପାର୍କ ଚାରିପଟେ। ପଚାରିଛି distance covered by her is, କେତେ ଡିଷ୍ଟାନ୍ସ ସେ କଭର କରିବ? ଗୋଟେ ରାଉଣ୍ଡ ମାରିଲେ କେତେ ଡିଷ୍ଟାନ୍ସ କଭର କରିବ ଆଗ ହିସାବ କରିନେବା, ତାପରେ ତିନି ରାଉଣ୍ଡ କଥା। ଗୋଟେ ରାଉଣ୍ଡ ମାରିବ ମାନେ ମନେକର ସିଏ ଏଇ ଜାଗାରୁ ଆରମ୍ଭ କଲା, ଏମିତି ଗଲା, ତାପରେ ଏମିତି ତଳକୁ ଆସିଲା, ତାପରେ ଏମିତି ଆସିକରି ପୁଣି ଯୋଉ ଜାଗାରୁ ଯାତ୍ରା ଆରମ୍ଭ କରିଥିଲା ସେଇଠି ପହଞ୍ଚିଲା। ଏଇଟା କ'ଣ? ଏଇଟା ହେଉଛି ଗୋଟେ ରାଉଣ୍ଡ। ଏଇଟା ହେଉଛି ଏଇ ଆୟତକ୍ଷେତ୍ରର ପେରିମିଟର ବା ପରିସୀମା। ସୂତ୍ର ମନେ ପଡୁଛି? ସୂତ୍ର ହେଉଛି 2 into L plus B। କାହିଁକି? ସୂତ୍ର ଦେଖ, ଏଇ ସାଇଡଟା ଏଲ୍, ତା ସହିତ ମିଶିଲା ବି, ପୁଣି ତା ସହିତ ଏଲ୍, ତା ସହିତ ବି, ମାନେ ଦୁଇଟା ଏଲ୍ ମାନେ 2 ଏଲ୍। ତାପରେ ଏ ଦୁଇଟା ବି ମିଶିଲା ମାନେ 2 ବି। ଏବେ 2 କମନ୍ ନେଇଗଲେ ଏଲ୍ ପ୍ଲସ୍ ବି। ଏଇଟା ହେଉଛି ଆୟତକ୍ଷେତ୍ର ପରିସୀମା। ଯଦି ସୂତ୍ର ଜାଣିନ, ଲେଖିନିଅ। ଏଇଟା ହେଉଛି ଗୋଟେ ରାଉଣ୍ଡ ମାରିଲେ, କିନ୍ତୁ ତିନି ରାଉଣ୍ଡ ମାରିଛି, ତେଣୁ ଆମେ ତିନି ଗୁଣି ନେବା। ତିନି ଦୁଣେ ଛଅ ଇଣ୍ଟୁ ଏଲ୍ ପ୍ଲସ୍ ବି। ଲେନ୍ଥକୁ ଆମେ ବ୍ରେଡଥରେ ମିଶେଇ ନେବା, ମାନେ 835କୁ 234ରେ ମିଶେଇ ନେବା। ମନେ ମନେ ମିଶେଇ ନିଅ। ଏକ ଘରେ ପାଞ୍ଚ ଅଛି, ଏଠି ଚାରି ଅଛି, ମିଶିଗଲେ ନଅ। ଦଶ ଘରେ ତିନି, ଏଠି ମଧ୍ୟ ତିନି, ତିନି ତିନି ଛଅ। ଶତ ଘରେ ଆଠ, ଏଠି ଦୁଇ, ମାନେ 10। ଏବେ ଗୁଣି ନିଅ। ଛଅ ନୂଆ 54, ମାନେ ଚାରି ରଖିନେଲ ପାଞ୍ଚ। ତାପରେ 636, ପାଞ୍ଚ 41, 41ଟା ଟୋଟାଲ ରଖିନେବା। ତୁମେ କହିବ କାହିଁକି? କାହିଁକିନା ଦେଖ, ଏଠି ଶୂନ ଅଛି। ତାପରେ ଛଅ କେ ଛଅ, ମାନେ 6414। ଏକକ କ'ଣ ହବ? ଏଇ ଲେନ୍ଥ ବା ବ୍ରେଡଥର ଯୋଉ ଏକକ ଥିଲା ମିଟର, ଏତିକି ମିଟର, 6414 ମିଟର। କିନ୍ତୁ ସେଇଟା କେତେ କିଲୋମିଟର, କେତେ ମିଟର? ଯେତେ ହଜାର ସେତେ କିଲୋମିଟର। ମାନେ ଏଠି 6000 ମାନେ 6 କିଲୋମିଟର ଆଉ 414 ମିଟର। କୋଉ ଅପସନ୍ ଅଛି? ଅପସନ୍ ଡି ରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ଠିକ୍ ଚିହ୍ନ ଟିକେ ଖାତାରେ ମାରିନିଅ। ଦେଖିବା ସେକେଣ୍ଡ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ଦେଇଛି, the sum of the two numbers is 13 and their product is 34. What is the sum of the reciprocals of these numbers? କରିବା ପାଇଁ ଚେଷ୍ଟା କର। ଦେଖ, ରେସିପ୍ରୋକାଲ୍ସ କ'ଣ? ରେସିପ୍ରୋକାଲ୍ସ ମାନେ ବ୍ୟୁତ୍କ୍ରମ। ମାନେ ଆମେ ଯଦି ସଂଖ୍ୟା ଦୁଇଟାକୁ ନେବା, ଏ ଆଉ ବି ଦେଇଛି, ସେମାନଙ୍କର ସମ୍ ମାନେ ସମଷ୍ଟି 13 ଦେଇଛି, ସେମାନଙ୍କର ପ୍ରଡକ୍ଟ ମାନେ ଗୁଣଫଳ ମାନେ ଏ ଇଣ୍ଟୁ ବି ଦେଇଛି କେତେ?
34 ନାଇଁ? ପଚାରିଛି ସମ୍ ଅଫ୍ the ରେସିପ୍ରୋକାଲ୍ସ, ସେମାନଙ୍କର ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମର ସମଷ୍ଟି। ଏ ର ରେସିପ୍ରୋକାଲ କେତେ କହିଲ? ଆମେ ଓଲଟେଇ ନେବା। ଏ ମାନେ ଏ ବାଇ ୱାନ୍, ତାକୁ ଓଲଟେଇ ନେଲେ ୱାନ୍ ବାଇ ଏ ହବ। ତେଣୁ ରେସିପ୍ରୋକାଲ ହେଲା ୱାନ୍ ବାଇ ଏ, କାହାର? ଏ ର। ସେମିତି ବି ର ରେସିପ୍ରୋକାଲ ହେଲା ୱାନ୍ ବାଇ ବି। ଏଇ ଦିଟା ମିଶିଲେ କେତେ ହବ, ଏଇଟା ହିଁ ଆମକୁ ପଚାରିଛି। ଏବେ ଦେଖ, ହର ଏ, ଏଠି ବି, ଲସାଗୁ ନେଇଯିବା ଏ ଇଣ୍ଟୁ ବି। ଏଇ ଲସାଗୁକୁ ପ୍ରଥମ ହର ଏ ରେ ହରିଲେ କେତେ ହବ? ଏ ବି କୁ ଏ ରେ ହରିଲେ ବି, ସେଇ ବି କୁ ପ୍ରଥମ ଲବ ଏକରେ ଗୁଣିଲେ ହବ ବି ପ୍ଲସ୍ ଏଇ ଯୋଉ ଲସାଗୁ ଆମେ ନେଇଛେ ଏ ବି, ତାକୁ ଦ୍ୱିତୀୟ ହର ବି ରେ ହରିଲେ, ଏ ବି କୁ ବି ରେ ହରିଲେ ହବ ଏ, ସେ ଏ କୁ ଲବ ଏକରେ ଗୁଣିଲେ ହବ ଏ। ତା ମାନେ ଏଇଟା ହେଲା B plus A। B plus A ଯାହା, ଏ ପ୍ଲସ୍ ବି ସେଇଆ। ମାନେ ଏଇଠି ହେଇଗଲା 13 ବାଇ ଏ ବି ମାନେ 34। ମାନେ ଉତ୍ତର ହେଲା 13 ବାଇ 34। କୋଉ ଅପସନରେ ଅଛି? ଅପସନ ଡି ରେ ହିଁ ଅଛି ନା? ଉତ୍ତର ହେଲା ଅପସନ ଡି। ଏ ପ୍ରଶ୍ନରେ କ'ଣ କଲ କହିଲ? କିଛି ନାହିଁ। ଯଦି ଦୁଇଟି ସଂଖ୍ୟା ଦେଇଥାଏ, ସେମାନଙ୍କର ସମଷ୍ଟି ଦେଇଥାଏ ଆଉ ସେମାନଙ୍କର ଗୁଣଫଳ ଦେଇଥାଏ, ତାହେଲେ ସେମାନଙ୍କର ବ୍ୟୁତ୍କ୍ରମ ମାନେ ରେସିପ୍ରୋକାଲର ସମଷ୍ଟି ହେବ ସେମାନଙ୍କର ମିଶାଣ ଫଳ ବିଭକ୍ତ ସେମାନଙ୍କର ଗୁଣଫଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, କରିବା ପାଇଁ ଚେଷ୍ଟା କର। ଚୁଜ୍ କରିନିଅ କୋଉ ଅପସନଟା ଏ ପ୍ରଶ୍ନର ଠିକ ଉତ୍ତର। A student scored 87 marks in the third exam. ତୃତୀୟ ପରୀକ୍ଷାରେ ସେ ରଖିଲା 87 mark. Thus increases his average score of two exams by 3 marks. ପୂର୍ବ ଦୁଇଟି ଏକ୍ଜାମରେ ଯେତିକି ଆଭରେଜ ସ୍କୋର ରଖିଥିଲା, ଏଇ ଯେଉଁ ଥାର୍ଡ ଏକ୍ଜାମରେ 87 ମାର୍କ ରଖିବାରୁ ଆଭରେଜ ସ୍କୋର ବଢ଼ିଗଲା 3 ମାର୍କ। ପଚାରିଛି ତାର average score after the third exam। କେମିତି କରିବା? ମନେକର ଆମେ ନେଇଯିବା ଏଇ ଯେଉଁ ପୂର୍ବରୁ ଦୁଇଟି ଏକ୍ଜାମ ଦେଇଥିଲା, ତାର ଆଭରେଜ ସ୍କୋର ଏ। ତା ମାନେ ସେମାନଙ୍କର ଟୋଟାଲ କେତେ ହେଇଯିବ? ପୂର୍ବ ଦୁଇଟି ଏକ୍ଜାମର ଟୋଟାଲ ହେଇଯିବ, ଯେହେତୁ ଆଭରେଜ ଏ ଆଉ ଏକ୍ଜାମ ଦୁଇଟା ଗୁଣି ନେଲେ ହେଇଯିବ ଟୋଟାଲ, ମାନେ 2A ହେଲା ଟୋଟାଲ ସେ ଦୁଇଟା ଏକ୍ଜାମର ମାର୍କ, ପ୍ଲସ୍ ଥାର୍ଡ ଏକ୍ଜାମରେ ଯେଉଁ 87 ମାର୍କ ରଖିଲା, ତିନିଟା ଯାକ ଏକ୍ଜାମରେ ମିଶିକରି ଏତିକି ମାର୍କ ହେଲା, is equal to କହିଛି କ'ଣ? ଏଇ ଯେଉଁ ଆଭରେଜ ବଢ଼ିଯାଇଛି 3, ମାନେ ଆଗରୁ ଥିଲା ଏ, ଏବେ ହେଲା ଏ ପ୍ଲସ୍ 3। ତିନିଟା ଏକ୍ଜାମ ଆଭରେଜ ହେଲା ଏ ପ୍ଲସ୍ 3। ତେଣୁ ଟୋଟାଲ କେତେ? ତିନିଟା ଏକ୍ଜାମ ପରେ ଟୋଟାଲ ହେଇଯିବ, ଯେହେତୁ ତିନିଟା ଏକ୍ଜାମ ଆଭରେଜ ଏ ପ୍ଲସ୍ 3, ମାନେ ସେମାନଙ୍କର ଗୁଣଫଳ 3 ଇଣ୍ଟୁ ଏ ପ୍ଲସ୍ 3। ଏଇଟାକୁ ସଲ୍ଭ କରିନିଅ, ଏ ର ଭ୍ୟାଲୁ ମିଳିଯିବ। ଏ ମାନେ ପୂର୍ବ ଯେଉଁ ଦୁଇଟା ଏକ୍ଜାମ ହେଇଥିଲା, ତାର ଆଭରେଜ ସ୍କୋର ମିଳିଯିବ। କିନ୍ତୁ ପଚାରିଛି average score after the third exam, ମାନେ ଏ ପ୍ଲସ୍ 3ର ଭ୍ୟାଲୁ ଦରକାର। ଆଗ ଏ ର ଭ୍ୟାଲୁ କ୍ୟାଲକୁଲେଟ୍ କରିବା, ତାପରେ ଏ ପ୍ଲସ୍ 3। ଦେଖ, ଏଇଟା ହେଲା 2A plus 87 is equal to 3କୁ ଏ ରେ ଗୁଣିଲେ 3A plus ଏଇ 3କୁ 3ରେ ଗୁଣିଲେ 9। ଏବେ ଏଇ ଯେଉଁ 3 ଅଛି, ମାଇନସ୍ 2A ମାନେ A is equal to 87ରୁ ଆମେ ଏଇ 9ଟା ମାଇନସ୍ କରିବା। 87ରୁ 9 ମାଇନସ୍ କଲେ କେତେ ହେବ? 78। ଏ ର ଭ୍ୟାଲୁ 78। ତାହେଲେ ଏ ପ୍ଲସ୍ 3 କେତେ ହେବ? 78ରେ 3 ମିଶେଇ ନେବା। 78ରେ 3 ମିଶେଇଲେ 81। କେଉଁ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ଠିକ୍ ଚିହ୍ନଟି ମାର। ଦେଖିବା 4 ନମ୍ବର ପ୍ରଶ୍ନ, what is the value of, ଏହାର ଭ୍ୟାଲୁ କେତେ ହେବ? ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଗୋଟେ ସିମ୍ପ୍ଲିଫିକେସନ୍ ଏଇଟା ନାହିଁ? ତାହେଲେ ରୁଲ୍ ପଡ଼ିବ ଆମର ବଦମାସ ରୁଲ୍। ବ୍ରାକେଟ୍ ତ ନାହିଁ, ଅଫ୍ ବି ନାହିଁ। ତାହେଲେ ଯେଉଁ ଚାରି ପ୍ରକ୍ରିୟା ଅଛି, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଆମେ ହଗୁ ମିଫେ ବା ଏଇ ଯେଉଁ BODMAS, ଏଇଥିରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ତାପରେ ସବଟ୍ରାକ୍ସନ କରିବା। ତାହେଲେ ଦେଖିବା ପ୍ରଥମେ ଡିଭିଜନ ବା ହରଣ କୋଉଠି ଅଛି। ହରଣ ଏଇଠି ହିଁ ଅଛି ଆଉ ଏଠି ଅଛି। ତାହେଲେ 3କୁ 6ରେ ହରିଲେ, 3କୁ 6ରେ ହରିଲେ 3/6, ମାନେ 1/2। ଆମେ ୟାକୁ 3ରେ କାଟିଲେ, ୟାକୁ ମଧ୍ୟ 3ରେ କାଟିଲେ ହେଇଗଲା 1/2। ତାହେଲେ ଏଇ ଜାଗାରେ ଲେଖିନେବା 1/2। ଏ ଥିଲା 8 ଇଣ୍ଟୁ ପ୍ଲସ୍ 7 ମାଇନସ୍ 4 ଇଣ୍ଟୁ ଏଇ 2 ହରଣ 4, ଏଇଟା କେତେ ହେବ? 2/4। ମାନେ ୟାକୁ 2ରେ କାଟିଲେ 1, ୟାକୁ 2ରେ କାଟିଲେ 2, 1/2। ଏଇଠି ଲେଖିନେବା 1/2 ପ୍ଲସ୍ 8 ମାଇନସ୍ 10। ଏବେ ମଲ୍ଟିପ୍ଲିକେସନ୍ କରିବା, ଗୁଣନ କରିବା। ଗୁଣନ ଏଇଠି ଅଛି, ଏଇଠି ଅଛି। ଏ ଦୁଇଟା ଗୁଣ ନେଲେ କେତେ ହେବ କହିଲ? ଏଇ 2 8 କାଟି ନେଲେ 2 ଚଉ 8, ସେ 4 କେ 4 ହେଇଯିବ ଏଇଠି। ପ୍ଲସ୍ 7 ନାଇଁ, ମାଇନସ୍ ଏଇ ଦୁଇଟା ଗୁଣ ନେଲେ ସେମିତି ଏଠି କଟିଯିବ, 2 ଦୁଣେ 4, 2 କେ 2 ହେଇଯିବ, ପ୍ଲସ୍ 8 ମାଇନସ୍ 10। ଏବେ କ'ଣ କରିବା? ଏବେ ଆଡ଼ିସନ୍ କରିବା, ମିଶାଣ ସବୁ କରିବା। ଦେଖ, ଧନାତ୍ମକ ସଂଖ୍ୟା ସବୁ ମିଶେଇ ନେବା। ଏଇଟା ଧନାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, ଏଇଟା ମଧ୍ୟ ଧନାତ୍ମକ ସଂଖ୍ୟା। ସବୁ ମିଶେଇଲେ କ'ଣ ହବ? 4 7 11, 8 19, ମାଇନସ୍ ଇଏ ସବୁ ଋଣାତ୍ମକ ସଂଖ୍ୟା ଏକାଠି କରିନେବା। 2 ଆଉ 10 ମିଶିଗଲେ ହେଇଯିବ 12। ଏବେ ଫେରି ନେବା, 19ରୁ 12 ଗଲେ 7। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି ନା? ଉତ୍ତର ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼ିନିଅ, କରିବା ପାଇଁ ଚେଷ୍ଟା କର। When calculated over the selling price, the profit percentage on selling an article is 25%. What is the actual profit percentage? ଦେଇଛି, ଯଦି ଆମେ ବିକ୍ରି ମୂଲ୍ୟ ଉପରେ ହିସାବ କରିବା, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ହେଉଛି 25%, ଯାହାକୁ ଆମେ ଲେଖିପାରିବା 1/4। 25% ମାନେ 25/100। ତାକୁ ଟିକେ ସିମ୍ପ୍ଲିଫିକେସନ୍ କରିଦେଲେ, ଲଘିଷ୍ଠ କରିନେଲେ ହେଇଯିବ 1/4। ଆମେ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରିଛେ, ମାନେ ଏଇଟା ହେଲା ସେଲିଂ ପ୍ରାଇସ୍ ଆଉ ଏଇଟା ହେଲା ପ୍ରଫିଟ୍ ନାଇଁ? କିନ୍ତୁ ଆମର ପ୍ରଫିଟଟା, ଲାଭଟା ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିସାବ କରାଯାଏ। ତାହେଲେ ଯଦି ସେଲିଂ ପ୍ରାଇସ୍ 4 ଟଙ୍କା ହୁଏ, ପ୍ରଫିଟ୍ 1 ଟଙ୍କା ହୁଏ, ତାମାନେ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ନିଶ୍ଚୟ 4ରୁ 1 ଫେର ନେଲେ 3। କଷ୍ଟ ପ୍ରାଇସ୍ ହେଲା 3। ଲେଖିନେବା ଏଇଠି କଷ୍ଟ ପ୍ରାଇସ୍ 3, ପ୍ରଫିଟ୍ 1। ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ଆମର ଯେଉଁ ପ୍ରଫିଟ୍ 1 ବିଭକ୍ତ ସିପି ମାନେ 3 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହେବ। 1କୁ 100ରେ ଗୁଣି ନେଲେ 100, ମାନେ 100/3%। ୟାକୁ ଟିକେ 100କୁ 3ରେ ଯଦି ହରିବା, ଆମର ହବ 33.1/3। କାହିଁକି ନା 3 3 9, 1 ବଳିବ, 0 ଓହ୍ଲେଇଲେ 10, ପୁଣି 3 3 9, 1 ବଳିବ, ତେଣୁ ହେଇଯିବ 33। ଭାଗଫଳ ପଡ଼ିବ 100କୁ 3 ହରିଲେ, ଆଉ ଯେଉଁ ଭାଗଶେଷ 1 ବଳିଲା, ଏମିତି ଲେଖିନେବା 33.1/3%। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ନା? ଉତ୍ତର ହେଉଛି ଅପସନ୍ ସି। କରିଥିଲ ତ? ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ ନା ନାହିଁ। ଦେଇଛି ଗୋଟେ ଟ୍ରାଙ୍ଗେଲରେ ତିନି କୋଣ ଭିତରେ ସମ୍ପର୍କ ଦେଇଛି, ପଚାରିଛି ଏ କୋଣର ପରିମାଣ କେତେ ଡିଗ୍ରୀ। ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। ଆମେ କ'ଣ କରିବା? ଏଇ ଯେଉଁ ତିନି କୋଣ ଭିତରେ ସମ୍ପର୍କ ଦେଇଛି, ଏଇଥିରୁ ତିନି କୋଣର ଅନୁପାତ ବାହାର କରିନେବା। ଆମେ ମନେକର ଭାବିଦେବା ଏଇଟା ହଉ 12 ୟୁନିଟ୍। ତୁମକୁ 12 କାହିଁକି ଭାବିଲେ? ଦେଖ, ଏଇ ଯେଉଁ ଅଛି 3, ଏଇ ଯେଉଁ 4, ଏଇ ଯେଉଁ 6, ତାଙ୍କର ଲସାଗୁ ଆମେ ନେଇଗଲେ 12। ଯଦି 3 ଏ ହୁଏ 12, ତାହେଲେ ଏ ନିଶ୍ଚୟ 4 ଗୁଣା ନାଇଁ ଅନୁପାତ। 4 ବି ଯଦି 12 ୟୁନିଟ୍ ହୁଏ, ତାହେଲେ ବି ନିଶ୍ଚୟ 12କୁ 4ରେ ହରିନେଲେ 3, 3 ୟୁନିଟ୍। ଅନୁପାତ 6 ସି ହେଉଛି 12, ତାମାନେ ସି ନିଶ୍ଚୟ 2। ତାହେଲେ କୋଣ ତିନିଟାର ଅନୁପାତ ହେଲା 4 ଅନୁପାତ 3 ଅନୁପାତ 2, ମାନେ 4 ଗୁଣ, ଏଇଟା 3 ଗୁଣ, ଏଇଟା 2 ଗୁଣ। ଆଉ ତୁମେ ଜାଣିଛ ତ୍ରିଭୁଜର ତିନି କୋଣ ମିଶିକରି 180 ଡିଗ୍ରୀ, ମାନେ 4 3 7 2 9, 9 ଗୁଣର ଭ୍ୟାଲୁ ହେଲା 180 ଡିଗ୍ରୀ। ତାହେଲେ ନିଶ୍ଚୟ ଏକ ଗୁଣ କେତେ ହେବ? ଏକ ଗୁଣ ହେଇଯିବ ଏଇ 180କୁ 9ରେ ହରିଲେ 20 ଡିଗ୍ରୀ। ଆମର ଦରକାର ପ୍ରଥମ କୋଣ, ମାନେ ଏ କୋଣ, ମାନେ 4 ଗୁଣ କେତେ? 4 ଗୁଣ ନିଶ୍ଚୟ ହେଇଯିବ 4କୁ 20 ଗୁଣିଲେ 80 ଡିଗ୍ରୀ। ଏଇଠି ବି ତମେ ନଜର କରିପାରିବ, 9ଟା 180 ହେଇଛି, ମାନେ 20 ଗୁଣ ହେଇଛି। 4ଟା ସେମିତି 20 ଗୁଣ କରିନେଲେ 80 ଡିଗ୍ରୀ ହବ। ଉତ୍ତର ଅପସନ୍ ବି। ଯେଉଁମାନେ ଚୁଜ୍ କରିଥିଲ, ଠିକ୍ ଚିହ୍ନଟି ମାରିନିଅ ଖାତାରେ। ଦେଖିବା 7 ନମ୍ବର ପ୍ରଶ୍ନ। ଗୋଟେ value of a car depreciates at the rate of 20% every year. After 2 years, the value of the car will be 4,80,000. ପଚାରିଛି the original price of the car is. କରିବା ପାଇଁ ଚେଷ୍ଟା କର, ଚୁଜ୍ କରିନେବ କୋଉ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖ, ଡେପ୍ରିସିଏଟ୍ସ ମାନେ କମୁଛି, କାରର ଭ୍ୟାଲୁ ବର୍ଷକୁ କମୁଛି କୋଉ ରେଟ୍ରେ? 20%। ତା ମାନେ ଆମେ ୟାକୁ ଭଗ୍ନାଂଶରେ ଲେଖିବା। 20% ମାନେ 20/100 ନାଇଁ? ତାକୁ 20ରେ କାଟିନେଲେ ହବ 1, ଆଉ ଏ 100କୁ 20ରେ କାଟିନେଲେ 5। ମାନେ ଯଦି 5 ଟଙ୍କା ଥାଏ, ତାହେଲେ ଟଙ୍କେ କମିଯିବ, ହେଇଯିବ ବର୍ଷ ଶେଷକୁ 4 ଟଙ୍କା। କିନ୍ତୁ 2 ବର୍ଷ ପରର କଥା କହିଛି, ତାମାନେ ପୁଣି 5 ଟଙ୍କା ଯଦି ଥାଏ ଦ୍ୱିତୀୟ ବର୍ଷ ଆରମ୍ଭ ବେଳେ, ତାହେଲେ ସେଇଟା ହେଇଯିବ 4 ଟଙ୍କା। ତାହେଲେ ଆମେ ଏଇଠି ଲେଖିନେବା 5। ଏଇଠି ଯେଉଁ ଫାଙ୍କା ଜାଗା ଅଛି, ଏଠି କ'ଣ ଲେଖିବା? ଏଇଠି ଯେଉଁ 4 ଥିଲା, ଏଇଟା ଏଇଠି ଲେଖିନେବା। ଏବେ ଦେଖ, 5 ପଞ୍ଚା 25। ଏଇ ଦେଖ, ଏଇ ଲାଷ୍ଟରେ ଯେଉଁ 4 ଚଉ 16। ମାନେ ଯଦି 25 ଟଙ୍କା କାରର ଭ୍ୟାଲୁ ହେଇଥାଏ, 2 ବର୍ଷ ଶେଷରେ ଭ୍ୟାଲୁ ହେଇଯିବ 16 ଟଙ୍କା। ଆଉ ଏଇ 16ର ଭ୍ୟାଲୁ ଦେଇଛି 4,80,000।
80,000। ଦେଖିକି ଜାଣିପାରୁଥିବ, 16 ତିରି 48, ତାହେଲେ 25 ତିରି 75 ହବ। ଏମିତି ଚାରିଟା ଶୂନ ହିଁ ଲାଗିବ। 75 ଡାହାଣରେ ଚାରିଟା ଶୂନ କୋଉ ଅପସନ୍ ଅଛି? ଅପସନ୍ ଡିରେ ଅଛି ନା? ଉତ୍ତର ଅପସନ୍ ଡି। ମାନେ 7,50,000 ହେଉଛି ତାର ଅରିଜିନାଲ ପ୍ରାଇସ୍। 2 ବର୍ଷ ପରେ ତାର ଭ୍ୟାଲୁ, ମାନେ କାରର ଭ୍ୟାଲୁ ହେଇଯିବ 4,80,000, ଯଦି 20% ହିସାବରେ ପ୍ରତିବର୍ଷ ତାର ମୂଲ୍ୟଟା କମୁଥାଏ। କରିଥିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ'ଣ ଅଛି? What is the value of root over 3136? Option ତୁମ ସାମ୍ନାରେ। ଯଦି ଦରକାର ପଡୁଛି, ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। 3136ର ବର୍ଗମୂଳ କେତେ? ଅପସନ୍ ସବୁ ଦେଖିଲେ ଜାଣିପାରିବ। ସବୁଠାରୁ ସାନ ଅପସନ୍ ହେଉଛି 56, ତାଠାରୁ ବଡ଼ ହେଲା 64, ଆଉ ତାଠାରୁ ବଡ଼ 66, ଆଉ ସବୁଠାରୁ ବଡ଼ ହେଲା 74। ଯଦି ତୁମେ ଭାବିପାରିବ ଯେ 60ର ସ୍କୋୟାର କେତେ? 6ର ସ୍କୋୟାର 36, ଆଉ ଗୋଟିଏ ଶୂନ ପାଇଁ ଆମେ ଡବଲ ଶୂନ ଦେଇଦେଲେ, ମାନେ 3600। ଏଇ 3600କୁ ଏଇ ଯୋଉ ଭିତରେ ଅଛି 3136 ସହିତ ଯଦି କମ୍ପେୟାର କରିବ, ଜାଣିପାରିବ 3136 ହେଉଛି ସାନ 3600 ଠାରୁ। ତା ମାନେ ଏଇ 3136ର ବର୍ଗମୂଳ ନିଶ୍ଚୟ ସାନ ହବ 3600ର ବର୍ଗମୂଳ ଠାରୁ। 3600ର ବର୍ଗମୂଳ କେତେ ହବ? ଯେହେତୁ 60ର ସ୍କୋୟାର ହେଉଛି 3600, ତେଣୁ 3600ର ବର୍ଗମୂଳ ହବ 60। ତା ମାନେ 3136ର ବର୍ଗମୂଳ 60ରୁ ସାନ ହବ। ଅପସନ୍ ସବୁ ଦେଖିଲ, ଏଇ ତିନିଟା ଅପସନ୍ 60ରୁ ବଡ଼ ଅଛି। ଗୋଟିଏ ଅପସନ୍ ମାନେ ଅପସନ୍ ଡି 56 ହିଁ 60ରୁ ସାନ। ତେଣୁ ଉତ୍ତର ହବ ଅପସନ୍ ଡି। ଯେଉଁମାନେ ଚୁଜ୍ କରିଥିଲ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା 9 ନମ୍ବର ପ୍ରଶ୍ନ, ଟାଇମ୍ ଆଣ୍ଡ ୱାର୍କ ସମ୍ବନ୍ଧୀୟ ପ୍ରଶ୍ନ, ସମୟ କାର୍ଯ୍ୟ ସମ୍ବନ୍ଧୀୟ ପ୍ରଶ୍ନ। କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ଦେଇଛି, A and B together can do a piece of work in 4 days. ତାମାନେ ଏ ଆଉ ବି ମିଶିକରି ଗୋଟେ କାମକୁ 4 ଦିନରେ ସାରନ୍ତି। If A alone can do it in 6 days, ଯଦି ଏ ଏକୁଟିଆ 6 ଦିନରେ କରେ, in how many days B alone can complete the same piece of work? ସେଇ କାମଟା ବି କେତେ ଦିନରେ କରିବ, ଏଇଟା ହିଁ ପଚାରିଛି। କେମିତି କରିବା? ଏଇ 4 ଆଉ 6ର ଲସାଗୁ ନେଇଯିବା। କେତେ? 12। ମନେକର ଟୋଟାଲ କାମ ହେଲା 12 ୟୁନିଟ୍। 12 ୟୁନିଟ୍ କାମକୁ ଏ ଆଉ ବି ମିଶିକରି 4 ଦିନରେ କରନ୍ତି। ତାମାନେ ଦିନକୁ 12 ହରଣ 4 ମାନେ 3 ୟୁନିଟ୍ କାମ କରୁଥିବେ। ସେମିତି ଏ ଏକୁଟିଆ 6 ଦିନରେ 12 ୟୁନିଟ୍ କାମ କରେ, ମାନେ 12କୁ 6ରେ ହରିଲେ ଯୋଉ 2 ହବ, ସେ ଦିନକୁ 2 ୟୁନିଟ୍ କାମ କରେ। ଏ ଆଉ ବି ମିଶିକରି ଦିନକୁ 3 ୟୁନିଟ୍ କାମ, ଏ ଏକୁଟିଆ ଦିନକୁ 2 ୟୁନିଟ୍ କାମ। ଫେଡ଼ି ନେଲେ ଯୋଉ 1 ୟୁନିଟ୍ ହେଲା, ସିଏ କରେ କିଏ? ଏକୁଟିଆ ବି ଯଦି କରିବ, ଦିନକୁ ସେ 1 ୟୁନିଟ୍ କାମ କରିବ। ଟୋଟାଲ କାମ 12 ୟୁନିଟ୍, ତାହେଲେ କେତେ ଦିନ ଲାଗିବ? 12କୁ 1ରେ ହରିନେଲେ ହବ 12। ତାକୁ ଟୋଟାଲ 12 ଦିନ ଲାଗିବ। କୋଉ ଅପସନ୍ ଅଛି? ଅପସନ୍ ସିରେ ଅଛି ନା? ଚୁଜ୍ କରିଥିଲ, ତାହେଲେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ କରିପାରୁଛ ନା ନାହିଁ। ପ୍ରଶ୍ନଟି ତୁମ ସାମ୍ନାରେ, ପଢ଼ ଆଉ ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। ଦେଇଛି, 1/6 of the trees in a garden are jamun trees. ଗୋଟେ ବଗିଚାର ସମୁଦାୟ ଗଛ ସଂଖ୍ୟାର ଏକ ଷଷ୍ଠାଂଶ ହେଉଛି ଜାମୁ ଗଛ। ତାହେଲେ ଆମେ ସେ ବଗିଚାର ସମୁଦାୟ ଗଛକୁ କ'ଣ ନେବା? ଏଇ ଯୋଉ 6ର ମଲ୍ଟିପୁଲ ନେବା, ମାନେ 6ର ଗୁଣିତକ ନେବା। 6ର ଏକ ଗୁଣ ମାନେ 6 ବା 6ର ଦୁଇ ଗୁଣ 12, ଏମିତି ନେବା। ଆମେ ମନେକର ନେଇଯିବା ଟୋଟାଲ ଗଛ ହଉ 6। ଦେଇଛି ତାର ଏକ ଷଷ୍ଠାଂଶ ମାନେ 6 ଭାଗରୁ ଭାଗେ। 6ର 6 ଭାଗରୁ ଭାଗେ କେତେ? ନିଶ୍ଚୟ 1। ଏମିତି ବାହାର କରିପାରିବ। 6ର ମାନେ ଇଣ୍ଟୁ ଏକ ଷଷ୍ଠାଂଶ ମାନେ 1/6, ଏମିତି କାଟିନେଲେ କେତେ ହବ? 1। 1 ହେଲା ଜାମୁ ଗଛ। ଦେଇଛି, half of the trees are eucalyptus trees. Eucalyptus ଗଛ ସଂଖ୍ୟା କେତେ? ଅଧା। ଏଇ 6ର ଅଧା କେତେ? 3। 3 ହେଲା ୟୁକାଲିପଟାସ ଗଛ। ଆଉ ଆଣ୍ଡ the remaining, ଅବଶିଷ୍ଟ, ଆର୍ ପିପଲ ଟ୍ରିଜ୍। ଓସ୍ତ ଗଛ କେତେ ଅବଶିଷ୍ଟ? ଅବଶିଷ୍ଟ କେତେ ହେଲା? ଟୋଟାଲ ଗଛ 6, ସେଥିରୁ 1 ଆଉ 3 ଦୁଇଟା ମିଶିଗଲେ 4, ଫେଡ଼ିଦେବା 6ରୁ ହେଇଯିବ 2। ଅବଶିଷ୍ଟ ହେଲା 2ଟା ହେଲା ପିପଲ ଗଛ। ଯଦି ସମୁଦାୟ ଗଛ 6ଟି ହୋଇଥାଏ, ତାହେଲେ ଗୋଟେ ହେଲା ଜାମୁ ଗଛ, ତିନିଟା ହେଲା ୟୁକାଲିପଟାସ ଗଛ, ଆଉ ଦୁଇଟା ହେଲା ଓସ୍ତ ଗଛ। କିନ୍ତୁ ଦେଇଛି କ'ଣ? If the number of jamun trees is 6, ଯଦି ଜାମୁ ଗଛ ସଂଖ୍ୟା 6 ହୋଇଥାଏ, ତେବେ how many peepal trees are there in the garden? କେତେଟା ପିପଲ ଗଛ? ପିପଲ ଗଛ କେତେ ହବ? ଦେଖ, ଏଇ 1ର ଭ୍ୟାଲୁ ଯଦି 6 ହୁଏ, ମାନେ 6 ଗୁଣା, ତାହେଲେ 2ର ଭ୍ୟାଲୁ କେତେ ହବ? 6ରେ ଗୁଣି ନେଲେ 12 ହବ। ଉତ୍ତର ହବ ଅପସନ୍ ବି, 12। ଯଦି ଟୋଟାଲ ଗଛ ପଚାରିଥାନ୍ତା, ଏଇ 6କୁ ଆମେ 6ରେ ଗୁଣିଥାନ୍ତେ, 36 ହେଇଥାନ୍ତା। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ଠିକ୍ ଚିହ୍ନଟି ମାରିନିଅ। ଦେଖିବା 11 ନମ୍ବର ପ୍ରଶ୍ନ। ଆମର ଅଧେ ପ୍ରଶ୍ନ ଡିସ୍କସନ୍ ସରିଯାଇଛି, ଆଉ ରହିଲା ଅଧା ପ୍ରଶ୍ନ। ଜଲ୍ଦି ଜଲ୍ଦି ଏଇସବୁ ପ୍ରଶ୍ନ ଆଟେମ୍ପ୍ଟ କର, ଶୀଘ୍ର ସାରିନେବା। ଦେଖ, ଦେଇଛି କ'ଣ? Rahul purchased old TV for ₹3000. He spends ₹300 on its repair. 3000 ଟଙ୍କାରେ ପୁରୁଣା ଟିଭିଟେ କିଣି 300 ଟଙ୍କା ରିପେୟାରିଂରେ ଖର୍ଚ୍ଚ କଲା, ଆଉ ତାକୁ ବିକିଲା, sold TV for ₹3500. What is his ପ୍ରଫିଟ୍। ସହଜ ପ୍ରଶ୍ନ, ନିଶ୍ଚୟ ତୁମେ ସମସ୍ତେ ଠିକ୍ ଉତ୍ତର କରିଥିବ। 3000 ଟଙ୍କାରେ କିଣିଲା, ରିପେୟାର କଲା 300 ଟଙ୍କା, ତାହେଲେ ମୋଟ କ୍ରୟ ମୂଲ୍ୟ କ'ଣ? 3000ରେ ଏଇ 300 ଟଙ୍କା ମିଶିଗଲେ ଯେଉଁ 3300 ହେଲା, ସେଇଟା ହେଲା ମୋଟ କ୍ରୟ ମୂଲ୍ୟ, ଯେଉଁଟା ଆମେ ଫେଡ଼ି ନେବା ସେଲିଂ ପ୍ରାଇସ୍ 3500ରୁ ଫେଡ଼ି ନେଲେ ଯେଉଁ 200 ହେବ, ସେଇଟା ହିଁ ତାର ଲାଭ, ପ୍ରଫିଟ୍। ଅପସନ୍ ସିରେ ଅଛି 200 ଟଙ୍କା, ଉତ୍ତର ଅପସନ୍ ସି। ନିଶ୍ଚୟ ସମସ୍ତେ ତୁମେ କରିଥିବ ଅପସନ୍ ସି। ତାହେଲେ ସମସ୍ତେ ଠିକ୍ ଚିହ୍ନ ମାରିନିଅ। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଦେଇଛି। ପଢ଼ିକି ଦେଖ କ'ଣ ଡାଟା ଦେଇଛି ଆଉ କ'ଣ ପଚାରିଛି, ତାପରେ ଯାଇ କେଉଁ ଅପସନ୍ଟା ଠିକ୍ ହେବ ଚୁଜ୍ କରିବ। ଦେଇଛି, when the sum of the digits of a number is subtracted from the number, ଗୋଟେ ସଂଖ୍ୟାରୁ ସେଇ ସଂଖ୍ୟାର ଡିଜିଟ୍ସ ମାନେ ଅଙ୍କମାନଙ୍କର ସମଷ୍ଟି ସମ୍ ଆମେ ଫେଡ଼ିଲେ ଯେଉଁ ରେଜଲ୍ଟ ହେବ, the result will be always divisible by, କାହା ଦ୍ୱାରା ବିଭାଜ୍ୟ ହେବ? ମନେକର ଆମେ ସଂଖ୍ୟାର ଏକ ଘରେ ଅଛି ଭାବି ନେବା ୱାଇ ଆଉ 10 ଘରେ ଏକ୍ସ, ତାହେଲେ ସଂଖ୍ୟାଟା କେତେ ହେବ କହିଲ? ଏକ ଘରେ ଯେଉଁ ୱାଇ ଅଛି ତାର ମୂଲ୍ୟ ହେବ ଖାଲି ୱାଇ, ମାନେ ୱାଇର ଏକ ଗୁଣ। 10 ଘରେ ଯେଉଁ ଏକ୍ସ ଅଛି ତାର ମୂଲ୍ୟ ହେଇଯିବ 10 ଗୁଣା, ମାନେ 10x। ତାହେଲେ ସଂଖ୍ୟାଟା ହେବ 10x plus Y. ଏଇ ସଂଖ୍ୟାରୁ ଆମେ ଫେଡ଼ିବା, ଅଙ୍କ ଯେଉଁ ଦୁଇଟା ଅଛି ଏକ୍ସ ଆଉ ୱାଇ, ତାର ସମଷ୍ଟି ଫେଡ଼ି ନେବା। ଆମେ ସଂଖ୍ୟାଟିକୁ ଭାବିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଫେଡ଼ିଲେ କ'ଣ ହେବ କହିଲ? 10x plus y minus x minus y, ମାନେ ଏଇ ଯେଉଁ ପ୍ଲସ୍ ୱାଇ, ଏଇ ଯେଉଁ ଏଇଠି ଗୁଣି ନେଲା ପରେ, ମାନେ ବନ୍ଧନୀ ଖୋଲି ନେଲା ପରେ ଯେଉଁ ଏଇଠି ମାଇନସ୍ ୱାଇ ହେବ, କ୍ୟାନସେଲ୍ ହେଇଯିବ। ଏଇଟା ହେବ 10x minus x, ମାନେ 9x। 9 ଏକ୍ସଟା କାହା ଦ୍ୱାରା ଡିଭିଜିବୁଲ୍? ନିଶ୍ଚୟ 9 ଦ୍ୱାରା ଡିଭିଜିବୁଲ୍। ଅପସନ୍ ସିରେ ଅଛି ନା? ଉତ୍ତର ହେବ ଅପସନ୍ ସି। ଯେଉଁମାନେ କରିଥିଲ ଠିକ୍ ଚିହ୍ନଟେ ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ୍ ଉତ୍ତର କରିପାରୁଛ ନା ନାହିଁ। If an amount becomes rupees 2600 in 6 years at a rate of 5% annual simple interest, then amount is. Option ଏଇ ଚାରିଟା ଅଛି, ଠିକ୍ ଉତ୍ତର କ'ଣ ହେବ ଚୁଜ୍ କର। ଦେଇଛି ଗୋଟେ କିଛି ଆମେ ଇନଭେଷ୍ଟ କଲେ ଯଦି 6 ବର୍ଷରେ 5% ସିମ୍ପଲ୍ ଇଣ୍ଟରେଷ୍ଟରେ ଯଦି ସେ ଟଙ୍କାଟା ହେଇଯାଉଛି 2600 ଟଙ୍କା, ତାହେଲେ ଆମାଉଣ୍ଟ କେତେ, ମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ଆମେ କରିଥିଲେ, ପ୍ରିନ୍ସିପାଲ କେତେ, ମୂଳଧନ କେତେ? ବର୍ଷକୁ ସୁଧର ହାର ହେଲା 5, 6 ବର୍ଷରେ କେତେ ହେଇଯିବ? 6 ପଞ୍ଚା 30%। 30% ହେଲା ସୁଧ ଆଉ ପ୍ରିନ୍ସିପାଲ 100%। ତାହେଲେ 100%ରେ 30% ମିଶିଲେ କେତେ ହେଇଯିବ? 130%, ଯେଉଁଟା ହେଉଛି 2600 ଟଙ୍କା। ଯଦି 130% 2600, ତାହେଲେ ପଚାରିଛି ଆମର ପ୍ରିନ୍ସିପାଲ ମାନେ 100%ଟା କେତେ? ଦେଖିଲ ଏଠି କେତେ ଗୁଣା ହେଇଛି? 13 ଦୁଣେ 26, ଆଉ ଗୋଟିଏ ଶୂନ ଜାଗାରେ ଆଉ ଗୋଟେ ଶୂନ ଲାଗିଛି, ମାନେ 10 ଗୁଣ ହେଇଛି। 2 ଗୁଣ ଆଉ 10 ଗୁଣ ମାନେ 20 ଗୁଣ। 130ର 20 ଗୁଣ ହେଉଛି 2600। ସେମିତି ଆମେ 100କୁ 20ରେ ଗୁଣି ନେଲେ କେତେ ହେବ? 2000 ହେବ। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି ନା? କରିଥିଲ? ଏମିତି ହିଁ କରିବ। ଯଦି ଏମିତି କରିପାରୁନ, ଏଇଟା ସହଜ ଆପ୍ରୋଚ୍। ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ ଭିଡ଼ିଓ କରିଥିଲି ତାର ଲିଙ୍କ୍ ଦେଇ ନେଉଛି ଡେସ୍କ୍ରିପସନ୍ରେ, ଭିଡ଼ିଓଟି ଦେଖିନେବ। ଦେଖିନେଲେ ଏମିତି ଯାହା ପ୍ରଶ୍ନ ପଡ଼ିବ ଆଉ ତୁମକୁ କଷ୍ଟ ଲାଗିବନି, ସହଜରେ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛୋଟିଆ ପ୍ରଶ୍ନଟି, ଏଇ ଛୋଟିଆ ପ୍ରଶ୍ନର ଠିକ୍ ଉତ୍ତର କ'ଣ ହବ ଚୁଜ୍ କର। ଯଦି ଦରକାର ପଡୁଛି ଭିଡ଼ିଓକୁ ପଜ୍ କରିନିଅ। ପଚାରିଛି, how many odd number pages are there in a book of 1089 pages? ଯଦି ଗୋଟେ ବହିରେ ସମୁଦାୟ 1089ଟି ପେଜ୍ ଥାଏ, ତାହେଲେ କେତେଟା ପେଜ୍ ସେଥିମଧ୍ୟରୁ ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା କେତେଟା ପେଜ୍ରେ ଲେଖା ହେଇଛି? ଆମେ ଯେଉଁ ପେଜ୍ ଲେଖା ହେଇଥିବ ଆରମ୍ଭ ହେଇଥିବ 1ରୁ, 1, 2, 3, 4 ଏମିତି ଲେଖା ହେଇଥିବ। ଦେଖ ଏଥିମଧ୍ୟରୁ ଅଯୁଗ୍ମ କି? 1, 3, ତାପରେ ଆସିବ 5। ତାମାନେ ପ୍ରତି ପେୟାରରେ, ପ୍ରତି ହଳରେ ପ୍ରଥମଟା ହେଉଛି ଅଯୁଗ୍ମ, ତାପରଟା ଯୁଗ୍ମ। ତାହେଲେ ଆମେ ହିସାବ କରିବା ଏଇ ଯେଉଁ 1089 ହେଉଛି କେତେଟା ପେୟାର। ଯେତେଟା ପେୟାର ସେତେଟା ଅଡ୍ ନମ୍ବର। ତାହେଲେ ଆମେ 1089କୁ 2ରେ ହରିବା। 2ରେ ହରିଲେ ହିଁ ଜାଣିପାରିବା କେତେ ପେୟାର। 2ରେ ହରିନେଲେ 2 ପଞ୍ଚା 10, 2 ଚଉ 8 ପଡ଼ିବ, 2 ଚଉ 8, 1 ବଳିବ, ମାନେ 544 ପେୟାର। ଏଥିମଧ୍ୟରୁ ଗୋଟେ ହେଇଥିବ ଅଯୁଗ୍ମ, ଗୋଟେ ହେଇଥିବ ଯୁଗ୍ମ। ତାହେଲେ 544ଟା ଅଯୁଗ୍ମ ସଂଖ୍ୟା। ତାପରେ ଯୋଉ ଲାଷ୍ଟଟା ବଳି ପଡ଼ିଲା, 1 ବଳିଲା, ସେଇଟା ମାନେ last page. Last page number କେତେ? 1089। ଏଇଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଏଇ 544ରେ 1 ମିଶେଇ ନେବା, ହେଇଯିବ 545, ମାନେ ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 15 ନମ୍ବର ପ୍ରଶ୍ନ। ଟାଇମ୍, ସ୍ପିଡ ଆଉ ଡିଷ୍ଟାନ୍ସର କଥା କରିବା ପାଇଁ ଚେଷ୍ଟା କର। ଠିକ ଉତ୍ତର କ'ଣ ହବ ଚୁଜ୍ କରିନେବ। ଦେଖ, Liza travels at a speed of 127 kilometer per hour. She reaches the destination in 33 hours. ଆମକୁ ଦେଲା ସ୍ପିଡ, ଆମକୁ ଦେଲା ଟାଇମ୍, ପଚାରିଲା find the distance she travelled in kilometer. କେତେ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସର ସୂତ୍ର କ'ଣ? ସ୍ପିଡ ଇଣ୍ଟୁ ଟାଇମ୍। ମାନେ ଏଇ ଯେଉଁ ସ୍ପିଡ ଦେଇଛି, ଏଇ ଟାଇମ୍ ଗୁଣି ନେବା। 127କୁ ଆମେ ଗୁଣି ନେବା 33ରେ। 127କୁ 33ରେ କେମିତି ଗୁଣିବା ଦେଖ, ସହଜରେ ହବ। 127କୁ ଆମେ 33ରେ ଗୁଣିବା ମାନେ ତାକୁ ଲେଖିନେବା 3 ଇଣ୍ଟୁ 11। 127କୁ 3ରେ ଗୁଣିନିଅ, 3 ସତା 21, 1 ରଖିନେଲା 2, 3କୁ 2ରେ ଗୁଣିଲେ 6, ଯେଉଁ 2 ନେଇଥିଲେ 1 10 ମିଶାଇ ନେଲେ 8, ତାପରେ 3 କେ 3। ତାକୁ ଏବେ ଆମେ 11ରେ ଗୁଣିବା। 11ରେ ଗୁଣିବାଟା ଭାରି ସହଜ। 1 ଲେଖିନେଲେ, ତାପରେ ଏଇ 8 1 9, ତାପରେ ଏଇ 8 3 ମିଶିଗଲେ 11, 1 ରଖିନେଲେ 1, ସେଇଟା ଆମେ ଏଇ ଲାଷ୍ଟ 3ରେ ମିଶେଇ ନେବା। 4 1 9 1, ମାନେ 4191 କିଲୋମିଟର ସିଏ ଟ୍ରାଭେଲ କରିଥିବ। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି। ସହଜ ପ୍ରଶ୍ନ ଥିଲା, ଠିକ ଉତ୍ତର କରିଥିଲ ତ? ଯଦି କରିଥିଲ, ଠିକ ଚିହ୍ନଟିଏ ମାର। ଦେଖିବା ଏଇ ପ୍ରଶ୍ନଟି କ'ଣ ଅଛି ଆଉ ଏଇ ପ୍ରଶ୍ନ ଠିକ ଉତ୍ତର କ'ଣ ହେବ, କରିବା ପାଇଁ ଚେଷ୍ଟା କର। ପ୍ରୋବାବିଲିଟିର ଆମେ ଭିଡ଼ିଓ କରିଥିଲେ, ଦୁଇଟି ଭିଡ଼ିଓ, ଆଶା କରୁଛି ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଦେଇଛି, a coin is tossed four times. The probability that at least one head turns up is. ଅତି କମରେ ଗୋଟେ ହେଡ୍ ଆସିବାର ପ୍ରୋବାବିଲିଟି କେତେ? ଚାରିଥର ଟସ୍ କରାହେଇଛି, ମାନେ ସମୁଦାୟ ଯେଉଁ ପସିବୁଲ ଇଭେଣ୍ଟସ୍ କେତେ ହେବ କହିଲ? Total number of possible events ହେବ 2 to the power 4, ମାନେ 2 ଦୁଣେ 4 ଦୁଣେ 8 ଦୁଣେ 16। ଟୋଟାଲ ପସିବୁଲ ଇଭେଣ୍ଟସ୍ ହେଲା 16। ପ୍ରୋବାବିଲିଟିର ସୂତ୍ର ହେଉଛି ନମ୍ବର ଅଫ୍ ଫେଭରେବୁଲ ଇଭେଣ୍ଟସ୍, ଏଟା ଉପରେ ରହିବ, by total number of possible event, ମାନେ 16ଟା ତଳେ ରହିବ। ଏବେ ଦେଖିବା ନମ୍ବର ଅଫ୍ ଫେଭରେବୁଲ ଇଭେଣ୍ଟସ୍ କେତେ, ମାନେ ଅତି କମରେ ଗୋଟେ ହେଡ୍ ଆସିବ। ମାନେ ଗୋଟେ ହେଡ୍ ଆସିଲେ ଭଲ, ଦୁଇଟା ହେଡ୍ ଆସିଲେ ବି ଚଳିବ, ତିନିଟା ହେଡ୍ କି ଚାରିଟା ହେଡ୍ ଯାହା ଆସୁ। ତା ମାନେ ହେଡ୍ ନ ଆସିଲେ ହିଁ ଆମର ଅସୁବିଧା। ହେଡ୍ ନ ଆସିବା ଘଟଣା ହିଁ ଅନଫେଭରେବୁଲ ଇଭେଣ୍ଟ। ହେଡ୍ ନ ଆସିବ ମାନେ ସବୁତକ ଟେଲ୍ ଆସିବ, ମାନେ ଚାରିଟା ଯାକ ଟେଲ୍ ଆସିବ। ଚାରିଟା ଯାକ ଟେଲ୍ ଆସିବ ମାନେ ସେଟା କେତେ ପ୍ରକାର ହେଇପାରିବ? ଗୋଟିଏ ପ୍ରକାର। ଚାରିଟା ଯାକ ଟେଲ୍ ଆସିବ ମାନେ ଗୋଟିଏ ପ୍ରକାର, ମାନେ ଟୋଟାଲ 16ଟା ଇଭେଣ୍ଟରୁ ଆମେ ଏକ ଫେଡ୍ ନେବା, 15। 15ଟା ହିଁ ଆମର ଫେଭରେବୁଲ ଇଭେଣ୍ଟ। ତେଣୁ ଉତ୍ତର ହେବ 15/16। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି ନା? ଉତ୍ତର ଅପସନ୍ ସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଡାଟା ବୁଝ, ଆଉ ଯାହା ପଚାରିଛି କ'ଣ ଉତ୍ତର ହେବ, କେଉଁ ଅପସନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କର। ଦେଇଛି, if a boat goes a certain distance at 30 kilometer per hour, ଯାଏ 30 କିଲୋମିଟର ସ୍ପିଡରେ, and comes back the same distance at 20 kilometer per hour, ଫେରେ ସେତିକି ଡିଷ୍ଟାନ୍ସ 20 କିଲୋମିଟର ପର ଆୱାର ସ୍ପିଡରେ। ପଚାରିଛି, what is the average speed in kilometer per hour for the total journey? ସମୁଦାୟ ଯାତ୍ରା ପାଇଁ ଆଭରେଜ ସ୍ପିଡ କେତେ, ହାରାହାରି ବେଗ କେତେ? ଏମିତି ଯଦି ଏକା ଡିଷ୍ଟାନ୍ସ ଦେଇଥାଏ କିନ୍ତୁ ସ୍ପିଡ ଅଲଗା ଅଲଗା ଦେଇଥାଏ, ତାହେଲେ ଆଭରେଜ ସ୍ପିଡ ବାହାର କରିବା ସୂତ୍ର କ'ଣ? 2 ଇଣ୍ଟୁ ଏ ବି, ମାନେ ଯେଉଁ ଦୁଇଟା ସ୍ପିଡ, ବାଇ ଏ ପ୍ଲସ୍ ବି। ତାହେଲେ ଆମେ ଭ୍ୟାଲୁ ବସେଇ ନେବା। 2 ଇଣ୍ଟୁ ଏ ଜାଗାରେ ଆମେ 30 ବସେଇବା ଆଉ ବି ଜାଗାରେ ଏଇ ଯେଉଁ 20 ସ୍ପିଡଟା ବସେଇବା, ବାଇ 30 ପ୍ଲସ୍ 20। ତଳେ 30 20 ମିଶିକରି 50 ହେଇଯିବ ନାଇଁ? ଉପରେ ହେଲା 2 ଇଣ୍ଟୁ 30 ଇଣ୍ଟୁ 20। ଏବେ କ'ଣ କରିବା? ଏବେ ତଳେ 2 ଗୁଣି ନିଅ, ଉପରେ ବି 2 ଗୁଣି ନିଅ। ଏଠି ଯେଉଁ 50 ଦୁଣେ 100 ହେବ, ମାନେ ଡବଲ ଜିରୋ ଉପରୁ କଟିଗଲା, ଇଏ ବି କଟିଗଲା। ଏବେ ସବୁ ଗୁଣି ନିଅ। 2 3 6, ଦୁଣେ 12, ଦୁଣେ 24। ଉତ୍ତର ହେବ 24 କିଲୋମିଟର ପର ଆୱାର ହେଉଛି ବୋଟ୍ର ଆଭରେଜ ସ୍ପିଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନଟି ପଢ଼ିନିଅ, କରିବା ପାଇଁ ଚେଷ୍ଟା କର। ଦେଇଛି, a student was asked to divide a number by 3। 3 ହରିବାକୁ କୁହାଯାଇଥିଲା ଗୋଟେ ସଂଖ୍ୟାକୁ, but instead of dividing it, he multiplied it by 3। ନ ହରିକି ସେ ଗୁଣି ଦେଲା ଭୁଲରେ ନାଇଁ, ଆଣ୍ଡ ଗଟ୍ 29.7। ଉତ୍ତର ମିଳିଲା ତାକୁ 29.7, କିନ୍ତୁ ଉତ୍ତର କରେକ୍ଟ ଆନ୍ସର କ'ଣ ମିଳିବା କଥା ତାକୁ? ତାହେଲେ ଯାହା ସେ କରିଛି ଭୁଲ କରିଛି, ତାହେଲେ ତାର ଆମେ ରିଭର୍ସ ପ୍ରକ୍ରିୟାଟା କରିବା। ମଲ୍ଟିପ୍ଲାଏ କରିଛି ମାନେ ଆମେ ହରିବା। ତାହେଲେ ଯାହା ପାଇଛି 29.7, ତାକୁ ଆମେ 3 ହରିବା। 3 ହରିଲେ ପାଇବା ସଂଖ୍ୟାଟା। ତାହେଲେ 3 ନୂଆ 27, 2 ବଳିଲା, ଦଶମିକ ଦେବା, 3 ନୂଆ 27। ଏଇଟା ହେଉଛି ସଂଖ୍ୟା। ଏଇ ସଂଖ୍ୟାଟାକୁ ଆମକୁ ହରିବାର ଥିଲା 3 ଦ୍ୱାରା, ମାନେ ସେ ପିଲାଟା ହରିବାର ଥିଲା 3ରେ। ତାହେଲେ ଏଇ 9.9କୁ ଆମେ 3ରେ ପୁଣି ହରିନେବା, କେତେ ହେବ? 3.3, ମାନେ ଅପସନ୍ ବି ହେବ ଏ ପ୍ରଶ୍ନ ଠିକ ଉତ୍ତର। ଏଇ ଯୋଉ 3ରେ ଗୁଣିଛି ତାକୁ ହରିବ, ସଂଖ୍ୟା ମିଳିବ, ତାପରେ ପୁଣି ଥରେ 3 ହରିଲେ ଉତ୍ତର ମିଳିବ, ମାନେ 3 3 9ରେ ଏକାଥରେ ହରିଲେ ବି ଚଳିବ। ଦେଖିବା ଏଇ ପ୍ରଶ୍ନଟି କ'ଣ ଅଛି। ଏଇଟା ହେଉଛି ଆମର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ। ହାଉ ମେନି ମେନ୍, ମେନ୍ ସଂଖ୍ୟା ପଚାରିଛି, will be required to plough 50 acres of land in 10 days if 15 men are required 6 days to Plough 10 acres of land. ସୂତ୍ର ପଡ଼ିବ MDT by W। ମନେ ପଡ଼ୁଛି? MDT by W is equal to MDT by W। ତୁମେ କହିବ କ'ଣ ଜାଣିହଉନି। ଏଠି 1 1 ସବୁ ଲେଖିନିଅ, ଏଠି 2 2 ସବୁ ଲେଖିନିଅ। ଏଇଟା ହେଉଛି ପ୍ରଥମ ଥର କେତେଟା ଲୋକ, ପ୍ରଥମ ଥର କେତେଟା ଲୋକ ଜଣା ନାହିଁ, ସେଇଟା ଆମେ ଲେଖିନେବା। ସେମିତି M1 into D1, କେତେ ଦିନ ଲାଗିଛି? 10 ଦିନ ଲେଖିନେଲେ। ଇଣ୍ଟୁ T1, ଦୈନିକ ପରିଶ୍ରମ ସମୟ କିଛି ନାହିଁ, ତେଣୁ ଲେଖିବା ଦରକାର ନାହିଁ। ବିଭକ୍ତ, ତାହେଲେ ଏଠି ଗୁଣ ଚିହ୍ନଟା ବି କାଟି ନେବା। ବିଭକ୍ତ W1, କାର୍ଯ୍ୟ କେତେ ହେଇଛି? କାର୍ଯ୍ୟ ହେଇଛି 50 ଏକର, ତାହେଲେ ଲେଖିନେବା 50 is equal to M2, ଦ୍ୱିତୀୟ ଥର ଲୋକ ଲାଗିଥିଲେ 15 ଜଣ, ଇଣ୍ଟୁ D2, କେତେ ଦିନ ଲାଗିଥିଲା? ଲାଗିଥିଲା 6 ଦିନ, ତାହେଲେ 6 ଲେଖିନେଲେ। ଦୈନିକ ପରିଶ୍ରମ ସମୟ କିଛି ତ ନାହିଁ। ବିଭକ୍ତ W2, କେତେ କାର୍ଯ୍ୟ ହେଉଥିଲା? 10 ଏକର, ତାହେଲେ ଆମେ ଲେଖିନେବା। ଏଇଥିରୁ ଆମର ଉତ୍ତର ମିଳିଯିବ। ଏଇ 10 50 କାଟିନେଲେ ହେଇଯିବ 5, ଏଇ 5 ଏଇ 10 କାଟିନେଲେ ଏଠି ହେବ 2, ଆଉ ଏଇ 2 ଏଇ 6 କାଟିନେଲେ ଏଠି ହେବ 3, ତାହେଲେ 15 3 45, M1 ହେବ 45 ଜଣ ଲୋକ ଦରକାର। ଅପସନ୍ ଏ ପ୍ରଶ୍ନ ଠିକ ଉତ୍ତର କରିଥିଲ ତ? ଦେଖିବା ଶେଷ ପ୍ରଶ୍ନ କ'ଣ ଅଛି, ତୁମେ କରିପାରୁଛ ନାହିଁ ଏ ପ୍ରଶ୍ନ ଠିକ ଉତ୍ତର। If the sum of three consecutive natural numbers is 87, then find the middle number. Option ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। ତିନୋଟି କ୍ରମିକ ଗଣନ ସଂଖ୍ୟାର ସମଷ୍ଟି 87, ମଝି ସଂଖ୍ୟାଟା ପଚାରିଛି। ତିନିଟା ସଂଖ୍ୟା ରୁ ମଝିଟା କେତେ, କେମିତି କରିବ? ତିନିଟା ସଂଖ୍ୟା ଯଦି କ୍ରମିକ, ମାନେ ଗ୍ୟାପ୍ ତାଙ୍କ ଭିତରେ 1 1 ବା ଗ୍ୟାପ୍ ଯଦି ସମାନ ବି ଥାନ୍ତା, ତାହେଲେ କ'ଣ କରିଥାନ୍ତା? ତାକୁ ଯଦି ହରିଦେବ 3ରେ, ତାହେଲେ ମଝିଟା ମିଳିଯିବ। କିଛି କରିବା ଦରକାର ନାହିଁ, 87କୁ 3 ହରି ନେବ, ହେଇଯିବ 29। ନାଇଁ, ଏଇଟା ହିଁ ଉତ୍ତର। 3 ଦୁଣେ 6, 2 ବଳିବ, 3 ନୂଆ 27। କରିଥିଲ ତ? ଅପସନ୍ ବି 29। ଏବେ ଗଣିନିଅ, 20ଟା ପ୍ରଶ୍ନରୁ କେତୋଟି ପ୍ରଶ୍ନ ଠିକ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କରିପାରିଲନି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣାଇବାକୁ ଜମା ହିଁ ଭୁଲିବନି। ତେବେ ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.